କେତେ ଦିନ ଠକବ? ଦିନେ, 2 ଦିନ, 5 ଦିନ। ସ୍କୁଲ କଲେଜ ଯାହିଁ ବି ଯାଉଛ, ଥରେ ନିଜକେ ନିଜ ପଚରେ ଦେଖ ତ, କାଣା ତମେ ଯେନ୍ କାମ ଲାଗି ଯାଉଛ, କାଣା ସେଟା ହିଁ କରୁଛ କି ଅଯଥା କାମରେ ଟାଇମ୍କେ ବର୍ବାଦ କରିଦଉଛ? ମା ବାପା ପଇସା କେନୁ ଆଉ କେତେ କଷ୍ଟରେ ଆନୁଛନ୍, ସେତାର ତ କିଛି ଧ୍ୟାନ ହିଁ ନାଇଁନ। ଯେତେବେଲେ ଚାହିଁଲେ ସେତେବେଲେ ଗଛେ ଫଲ୍ଲା ଏନ୍ତା ମାଗି ନଉଛ। କେତେବେଲେ କଲେଜ ଫିସ୍ ଦେମି ବୋଲି ଗାର୍ଲଫ୍ରେଣ୍ଡକେ ଗିଫ୍ଟ ଦଉଛ ତ ଆଉ କେତେବେଲେ ବହି କିନମି କହିକରି ନୂଆ ନୂଆ ପ୍ୟାଣ୍ଟ ସାର୍ଟ କିନିକରି ଷ୍ଟାଇଲ୍ ମାରୁଛ। କେତେ ଦିନ ଠକବ? ଦିନେ, 2 ଦିନ, 5 ଦିନ। ଯେତେବେଲେ ଘରୁ ବାପାର କଲ୍ ଆଇସି, ଚଡ଼ବଡ଼େଇ ହେଇକରି ମୁହଁ ମୁହାଁକେ ସଲଖେଇ କରି କଥା ହେସ, ଶୋଇଥିଲା ବୋଲି ନାଇଁ ଜାନିପାରୁନ୍ ବୋଲିକରି। ହେଲେ ବାପା କାଣା ଏସବୁ ନାଇଁ ଜାଣନ୍ ବୋଲି ଭାବୁଛ? ସେ ସବୁକେ ଜାନିକରି ବି ବାପା ପଚରାସନ୍ କି ପଢ଼ାପଢ଼ି କେନ୍ତା କରୁଛୁ? ସେ ସମୟରେ ତ ବଡ଼ା କହିଦେସ ବହୁତ ବଢ଼ିଆ ପଢ଼ିଛ ବୋଲି। ହେଲେ ତମେ କାଣା ସତେ ପଢ଼ୁଛ ତ? ଆଉ ଯଦି ଠକୁଛ ବେଲେ କେତେ ଦିନ ଠକବ? ଦିନେ, 2 ଦିନ, 5 ଦିନ। ଆଜି ଯେନ୍ କାମ କରିପାରବ, ସେ କାମ କରବା ଲାଗି ତମକୁ ଖରାପ ଲାଗୁଛି। ହେଲେ ଯେତେବେଲେ ସମୟ ବିତିଯିବା ନା, ଚାହିଁଲେ ବି ଆଉ କିଛି କରି ନାଇଁ ପାରବ। ପସ୍ତାବାର ଛଡ଼ା ଆଉ କିଛି ତୁମର ହାତେ ନାଇଁ ରହିପାରେ। ତାରପରେ ବୁଝିପାରବ କାହାକେ ଠକୁଥିଲ ଯେ। ଜୀବନ ସାରା ଲାଗି ନିଜେ ହିଁ ଠକେଇ ରହିଯିବ। ସେଥିର୍ଲାଗି ହିଁ କହୁଛେ, କେତେ ଦିନ ଠକବ? ଦିନେ, 2 ଦିନ, 5 ଦିନ।